ଆଜିଠାରୁ ପ୍ରାୟ 40 ଲକ୍ଷ ବର୍ଷ ପୂର୍ବେ ମାନବ ସଭ୍ୟତାର ବିକାଶ ଆଫ୍ରିକାର ମହାଦ୍ୱୀପରେ ହୋଇଥିଲା। ସେହି ସମୟରେ ଏହି ଆଦିବାସୀମାନଙ୍କୁ ବସବାସ କରିବା ସମ୍ବନ୍ଧରେ ବିଲକୁଲ ଜଣାନଥିଲା। ନା ଏମାନେ ନିଆଁ ବିଷୟରେ ଜାଣିଥିଲେ, ନା ଏମାନେ ଚାଷ ବିଷୟରେ ଜାଣିଥିଲେ। ଏହି ଆଦିମାନବ ନିଜର ଅଧିକାଂଶ ସମୟ ଗଛ ଉପରେ ବିତାଉଥିଲେ। ଏହାଛଡ଼ା ଏମାନେ ଗଛର ପତ୍ର ଫଳ ଖାଇ ନିଜର ଜୀବନଯାପନ କରୁଥିଲେ। ଧୀରେ ଧୀରେ ଏମାନଙ୍କର ବିକାଶ ଘଟିଲା ଏବଂ ଏମାନଙ୍କର ହାତ ଓ ଗୋଡ଼ ସନ୍ତୁଳିତ ହେଲା। ଏମାନେ ଗଛ ଉପରୁ ତଳକୁ ଓହ୍ଲାଇ ଭୂମି ଉପରେ ରହିବାକୁ ଆରମ୍ଭ କରିଲେ। ସମୟ ସାଥିରେ ଏମାନେ ନିଜର ଜରୁରୀ ଜିନିଷକୁ ପୂରା କରିବା ପାଇଁ ଧୀରେ ଧୀରେ ସମ୍ପୂର୍ଣ୍ଣ ଆଫ୍ରିକାରେ ଫେଳିଗଲେ ଏବଂ ସମୟ ସାଥିରେ ମଧ୍ୟ ଏମାନଙ୍କର ଶରୀରରେ ମଧ୍ୟ ପରିବର୍ତ୍ତନ ହେଉଥିଲା। ଏମାନଙ୍କର ବୁଦ୍ଧି ଏବଂ ଶାରୀରିକ ବିକାଶ ବଢ଼ୁଥିଲା। ଏହା ସାଥିରେ ଏମାନେ ନିଜର ଆଖପାଖ ଜିନିଷକୁ ଅନୁଧ୍ୟାନ କରିବାକୁ ଲାଗିଲେ। ଏମାନେ ପଥରକୁ ନିଜର ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। ଏହି ଅସ୍ତ୍ରକୁ ବ୍ୟବହାର କରି ଏମାନେ ନିଜଠାରୁ ଛୋଟ ଜୀବମାନଙ୍କୁ ମାରି ସେମାନଙ୍କର କଞ୍ଚା ମାଂସକୁ ଖାଇବାକୁ ଲାଗିଲେ। ଧୀରେ ଧୀରେ ଏମାନେ ଏକାଠି ରହିବାକୁ ଲାଗିଲେ, କାହିଁକି ନା ଏମାନଙ୍କୁ ନିଜଠାରୁ ବଡ଼ ଜୀବମାନଙ୍କର ଶିକାର ହେବାକୁ ପଡ଼ୁଥିଲା। ଧୀରେ ଧୀରେ ଏମାନେ ପଥରକୁ କାଟି ଅନେକ ପ୍ରକାରର ଅସ୍ତ୍ରର ଉତ୍ପତ୍ତି କଲେ। ସମୟ ଧୀରେ ଧୀରେ ବିତି ଯାଉଥିଲା ଏବଂ ଏମାନଙ୍କ ମଧ୍ୟରେ ପରିବର୍ତ୍ତନ ମଧ୍ୟ ହେଉଥିଲା। ଲକ୍ଷ ଲକ୍ଷ ବର୍ଷ ପରେ ଏମାନେ ଧୀରେ ଧୀରେ ଆଫ୍ରିକାର ମହାଦ୍ୱୀପ ଛାଡ଼ି ୟୁରୋପ ଓ ଏସିଆ ମହାଦ୍ୱୀପ ଆଡ଼କୁ ଆଗେଇବାକୁ ଲାଗିଲେ। ସମୟ ସାଥିରେ ଏମାନଙ୍କର ଭାବନା ଏବଂ ବୁଝିବାର ଶକ୍ତି ବଢ଼ିଗଲା। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ଫଳ ଏବଂ ଶିକାର ଉପରେ ନିର୍ଭର ଥିଲା। ଧୀରେ ଧୀରେ ଏମାନେ ଏକାଠି ହୋଇ ଖାଦ୍ୟର ସନ୍ଧାନ କରିବାକୁ ଲାଗିଲେ। ଏହା ସାଥିରେ ଏମାନେ ନିଜର ଜୀବନକୁ ଧୀରେ ଧୀରେ ସରଳ କରିବାକୁ ଲାଗିଲେ। ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଉଥିଲା, ତ ଏମାନେ ସେ ନିଆଁକୁ ଅନୁଧ୍ୟାନ କରୁଥିଲେ ଏବଂ ସେମାନେ ଦେଖୁଥିଲେ କି ଏହି ନିଆଁକୁ ଜଙ୍ଗଲର ବଡ଼ ବଡ଼ ପଶୁମାନେ ବି ଡରୁଛନ୍ତି। ଏମାନେ ଧୀରେ ଧୀରେ ପଥରକୁ ପଥର ସହିତ ଘଷି ନିଆଁର ଉତ୍ପତ୍ତିକୁ ଶିଖିଗଲେ। ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଥିଲା, ସେତେବେଳେ ଜଙ୍ଗଲର ନିଆଁରେ ଜୀବଜନ୍ତୁମାନେ ପୋଡ଼ିକି ମରିଯାଉଥିଲେ। ଏମାନେ ଯେତେବେଳେ ସେମାନଙ୍କର ମାଂସ ଖାଇଲେ, ତ ଏମାନଙ୍କୁ ସେ ମାଂସ ବହୁତ ସ୍ୱାଦ ଲାଗିଲା। ଫଳରେ ଏମାନେ ମଧ୍ୟ ମାଂସକୁ ନିଆଁରେ ପୋଡ଼ିକି ଖାଇବାକୁ ଲାଗିଲେ। ଏମାନେ ନିଆଁକୁ ରାତି ସମୟରେ ଆଲୋକ ରୂପେ ବ୍ୟବହାର କରୁଥିଲେ ଏବଂ ନିଆଁକୁ ବ୍ୟବହାର କରି ଜଙ୍ଗଲର ଜୀବଜନ୍ତୁଙ୍କ ଠାରୁ ନିଜକୁ ରକ୍ଷା କରୁଥିଲେ। ନିଆଁ ଏମାନଙ୍କର ବହୁତ ବଡ଼ ଖୋଜ ଥିଲା। ସମୟର ଚକ୍ର ଗଡ଼ି ଯାଉଥିଲା ଏବଂ ଏହି ଆଦିମାନବ ନିଜକୁ ବିକଶିତ କରୁଥିଲେ। ଏମାନେ ଧୀରେ ଧୀରେ ନିଜର ଆବାଜକୁ ଅନ୍ୟ ପାଖକୁ ପହଞ୍ଚାଇବାକୁ ଲାଗିଲେ। ଫଳରେ ଭାଷାର ଉତ୍ପତ୍ତି ହେଲା। ଏହି ଆଦିମାନବ ପ୍ରଥମେ ପ୍ରଥମେ ଗଛର ପତ୍ରକୁ ନିଜର ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ଧୀରେ ଧୀରେ ଏମାନେ ଶିକାର କରୁଥିବା ଜୀବମାନଙ୍କର ଚମଡ଼ାକୁ ନିଜର ବସ୍ତ୍ର ରୂପେ ବ୍ୟବହାର କଲେ। ଯେତେବେଳେ ଏମାନେ କୌଣସି ଫଳକୁ ଖାଇ ଏହାର ମଞ୍ଜି ମାଟି ଉପରେ ପକାଉଥିଲେ, ତ ଏମାନେ ଧୀରେ ଧୀରେ ଲକ୍ଷ୍ୟ କରୁଥିଲେ କି ମଞ୍ଜିରୁ କିପରି ଗଛର ଉତ୍ପତ୍ତି ହେଉଛି। ଫଳରେ ଏମାନେ ମଞ୍ଜିରୁ ଗଛର ଉତ୍ପତ୍ତି ଶିଖିଗଲେ ଏବଂ ଚାଷର ଉତ୍ପତ୍ତି ହେଲା। ଧୀରେ ଧୀରେ ଏମାନେ ଗୋଟେ ସ୍ଥାନରେ ବସବାସ କରି ନିଜର ଜୀବନଯାପନ କଲେ ଏବଂ ମାନବ ସମାଜର ଉତ୍ପତ୍ତି ହେଲା।